ସାରା ଦେଶରେ ନିଯୁକ୍ତି ସମସ୍ୟା ନେଇ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି ବିଜେପି ବିରୋଧୀ ଦଳ। ରାଜ୍ୟରେ ସେହି ବିଜେପି ଦଳ ବେକାରୀ ସମସ୍ୟା ନେଇ ବିଧାନସଭା ଘେରିବାକୁ ଉଦ୍ୟମ। 144 ଧାରା ଭାଙ୍ଗି ବିଜେପି ଯୁବ ମୋର୍ଚ୍ଚା କର୍ମୀ ବିଧାନସଭା ଘେରାଉ କରିବାକୁ ପ୍ରଚେଷ୍ଟା କରିଥିଲେ। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଉପରକୁ ଅଣ୍ଡା ଓ ଟେକା ମାଡ଼ କରିଥିଲେ ଯୁବ ମୋର୍ଚ୍ଚା କର୍ମୀ।
ବେକାରୀ ସମସ୍ୟା ପ୍ରତିବାଦରେ ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ହାତରେ ପ୍ଲାକାର୍ଡ ଓ ସରକାରଙ୍କ ବିରୋଧୀ ନାରାବାଜିରେ କମ୍ପୁଥିଲା ବିଧାନସଭା ଚାରିପାଖ। ବିଧାନସଭା ଘେରିବାକୁ 144 ଧାରା ଭାଙ୍ଗି ତିନିଟି ଦିଗରୁ ମାଡ଼ି ଆସିଥିଲେ ଶହ ଶହ ବିଜେପି କର୍ମୀ। ବାଧା ଦେଲା ପୋଲିସ। ପୋଲିସ ସହ କିଛି ସମୟ ପାଇଁ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଉପରକୁ ଅଣ୍ଡା, ଟମାଟୋ, ପାଣି ପାଉଚ ଓ ଟେକା ପଥର ମାଡ଼ କରିଥିଲେ ବିଜେପି କର୍ମୀ। ପରିସ୍ଥିତି ଅଣାୟତ୍ତ ହେବାରୁ ଶହ ଶହ ବିଜେପି କର୍ମୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ବର୍ଷର ଶାସନ ଓଡ଼ିଆ ଯୁବକକୁ ରୋଜଗାର ଦେଇ ନ ପାଇ ଓଡ଼ିଆ ଯୁବକର ରୋଜଗାରକୁ ଛଡ଼େଇ ନେଇଥିଲା ବେଳେ, ଆଜି ତାର ଜବାବ ମାଗିବା ପାଇଁ ଯେତେବେଳେ ହଜାର ହଜାର ଓଡ଼ିଆ ଛାତ୍ର ଯୁବକ ଆସିଲେ, ଆଜି ନବୀନ ବାବୁ ତାଙ୍କର ପୋଲିସ ଲଗାଇ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ଏଥିରେ ଓଡ଼ିଆ ଛାତ୍ର ଯୁବକ ଡରିବେ ନାହିଁ।
ସେମାନେ ପ୍ରାୟ ତିନୋଟି ବିଭିନ୍ନ ଦିଗରେ ହିଁ ଆସିବାକୁ ଚାହୁଁଥିଲେ ଓଏଲ୍ଏ, ଏବଂ ଆମେ ଯେଉଁ ଜାଗାରେ 144 ଧାରା ଯେଉଁ ଏରିଆ ଠାରୁ ହେଇଛି, ସେଇ ଏରିଆ ଠାରୁ ତାଙ୍କୁ ଅଟକେଇଥିଲୁ ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି। ପ୍ରାୟ 100 ପାଖାପାଖି କର୍ମୀ ତାଙ୍କର ପ୍ରିଭେଣ୍ଟିଭ୍ ଆରେଷ୍ଟ ହେଇଛନ୍ତି।
ଚାକିରି ନାହିଁ, ନିଯୁକ୍ତି ମିଳୁନି, ଏହାକୁ ନେଇ ମୋଦି ସରକାର କଡ଼ା ସମାଲୋଚନାର ଶିକାର ହେଉଛନ୍ତି। ବାରମ୍ବାର ବିଜେପିର ପ୍ରତିଶ୍ରୁତି କଥା ଉଠୁଛି। ପ୍ରଶ୍ନ ହେଉଛି, ବର୍ଷକୁ 2 କୋଟି ନିଯୁକ୍ତି କୁଆଡ଼େ ଗଲା? ସେପଟେ ଏନ୍ଏସ୍ଏସ୍ଓର ରିପୋର୍ଟ ଲିକ୍ ହୋଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ରିପୋର୍ଟ ମୁତାବକ 2017-18 ବର୍ଷରେ ଦେଶରେ ବେକାରୀଙ୍କ ହାର 6.1% ରହିଛି। 1972-73 ପରେ ଏହି ହାର ସର୍ବାଧିକ। ସହରାଞ୍ଚଳରେ ବେକାରୀ ହାର 7.8% ଥିବାବେଳେ ଗ୍ରାମାଞ୍ଚଳରେ ରହିଛି 5.3%। ଏହା ସହ 2004-5 ତୁଳନାରେ 15ରୁ 29 ବର୍ଷ ବୟସ ବର୍ଗରେ ବେକାରୀ ସମସ୍ୟା 2 ଗୁଣରୁ ଅଧିକ ବଢ଼ିଛି। ବେକାରୀ ସମସ୍ୟା ପାଇଁ ଦାୟୀ କିଏ? ସାରା ଦେଶରେ ଏହାକୁ ନେଇ କେନ୍ଦ୍ର ବିଜେପି ସରକାର ଟାର୍ଗେଟରେ ଅଛି। ଏବେ ରାଜ୍ୟରେ ସେହି ଦଳ ତରଫରୁ ବେକାରୀ ସମସ୍ୟା ନେଇ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକ ଓ ଶୁଭ୍ରାଂଶୁ ଶତପଥୀଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।